କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ କିନ୍ନରଙ୍କ ସହ ପ୍ରେମ ପ୍ରତାରଣା ଓ ଅବୈଧ ସମ୍ପର୍କ ଅଭିଯୋଗରେ ଗତ ଜାନୁଆରୀ 25ରେ ଏକ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ, ସଦର ମହକୁମାର ଦେବଲୀନା କିନ୍ନର ଓ ଶିବାନନ୍ଦ ଅଗ୍ରୱାଲଙ୍କ ସହିତ ଦୀର୍ଘ ବର୍ଷରୁ ପ୍ରେମ ଓ ଶାରୀରିକ ସମ୍ପର୍କ ରହିଆସିଥିଲା। ସେ କିନ୍ନରଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଆସିଥିବା ବେଳେ ଏବେ ପ୍ରତାରଣା କରିବାରୁ ମାମଲା ଦାୟର କରାଯାଇଛି। ଏନେଇ ଜୟପାଟଣା ଥାନାରେ କେସ୍ ନମ୍ବର 13 ଦଫା 341, 323 ଏବଂ 377 ମାମଲା ପଞ୍ଜୀକୃତ ହେବା ସହିତ କିନ୍ନରକୁ ଡାକ୍ତରୀ ମାଇନା ପୂର୍ବକ ତଦନ୍ତ ଜାରି ରହିଥିବା ଥାନା ପକ୍ଷରୁ ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରେକୁଟିଆ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ତ୍ରୟୋଦଶ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଟକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନେ ସ୍କୁଲ ପରିସରରେ ପ୍ରତିଷ୍ଠାତା ସ୍ୱର୍ଗତ ବନମାଳୀ ଚକ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା ଏବଂ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମୁଖ୍ୟବକ୍ତା ଭାବେ ଶିକ୍ଷାବିତ୍ ହାଡ଼ିବନ୍ଧୁ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅନାଦିଚରଣ ମହାରଣା, ହରିଚନ୍ଦନପୁର ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ଚକ୍ର, ଶିଶୁ ମନ୍ଦିର ସମ୍ପାଦକ ନିରଞ୍ଜନ ଚକ୍ର ଯୋଗଦାନ କରିଥିଲା ବେଳେ ଶିକ୍ଷକ ଦିଲୀପ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଛନ୍ତି। ଚନ୍ଦ୍ରପୁରରେ ପ୍ରସିଦ୍ଧ ମଙ୍ଗଳା ଓଷା ନିଷ୍ଠାର ସହିତ ଧୁମଧାମରେ ପାଳିତ ହୋଇଯାଇଛି। ମାଙ୍କ ଆଦ୍ୟ ଦେହୁରୀ ସେବକ ଭୀମ ବେହେରା ମାଙ୍କ ପୀଠକୁ ଶୋଧନ ପରେ ମା ମଙ୍ଗଳାଙ୍କ ଦଶ ସ୍ନାନ ପରେ ଗୁପ୍ତନୀତି ପୂଜା ସମ୍ପାଦନ କରି ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିଥିଲେ। ଗତକାଲି ରାତି ଗ୍ରାମରେ ପୁଷ୍କରିଣୀ କଳସ ପୂଜନ ପରେ ମଙ୍ଗଳା ମାଙ୍କ ଓଷା ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା। ଗତକାଲି ରାତି ତମାମ ଉଜାଗର ରହି ଶ୍ରଦ୍ଧାଳୁମାନେ ନିଷ୍ଠାର ସହିତ ବ୍ରତ ରଖିଥିଲେ। ଆଜି ମାଙ୍କ ଆଜ୍ଞାମାଳ ପାଇ କାଳସୀ ମୁଟୁଆ ଗୁମାନ, ବାବୁଲି ଗୁମାନ, ରମେଶ ଗୁମାନ, ବୁଟା ଗୁମାନ ଏବଂ ଶ୍ରଦ୍ଧାଳୁଙ୍କ ସହ ଗ୍ରାମ ପରିକ୍ରମା କରି ପୁଷ୍କରିଣୀରେ କଳସ ବିସର୍ଜନ କରି ନିଜର ଶୁଭ ମନାସିଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ସ୍ଥିତ କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହି ଉତ୍ସବ ବନ୍ଦ ରହିଥିବା ବେଳେ ଗତବର୍ଷ ବହୁ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟ ପରିସରକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଶଙ୍ଖ ବଜାଇ ପାଛୋଟି ଆଣିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ହାଟଡିହି ବ୍ଲକ ଅନ୍ତର୍ଗତ ବାଙ୍ଗୋର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅବସରରେ ଚାଲିଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାକୁ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀକୃଷ୍ଣଚନ୍ଦ୍ର ପରିଡ଼ା ମହୋଦୟ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଅଙ୍କିତା ପଢ଼ିଆରୀ, ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପରିଡ଼ା, ଏସ୍ସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଅଲେଖ ଚନ୍ଦ୍ର ବେହେରା ମୁଖ୍ୟବକ୍ତା ଭାବେ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ବସନ୍ତ କୁମାର ନାୟକ, ବାଙ୍ଗୋର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ଖମାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିବା ବେଳେ ମାନସୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ଏବଂ ହାଇସ୍କୁଲ ବୋର୍ଡ ପରୀକ୍ଷା 2022ରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଏସ୍ସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ବେହେରା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ।